ପଶ୍ଚିମବଙ୍ଗରେ ଥମୁନି ନିର୍ବାଚନୀ ପରବର୍ତ୍ତୀ ହିଂସା। ମେଦିନପୁର ପଞ୍ଚଖୁଡ଼ିରେ କେନ୍ଦ୍ରମନ୍ତ୍ରୀ ଭି ମୁରଲୀଧରନଙ୍କ ଗାଡ଼ି ଉପରକୁ ଆକ୍ରମଣ। ସେପଟେ ହିଂସା ଘଟଣାର ତଦନ୍ତ ପାଇଁ ବଙ୍ଗରେ ପହଞ୍ଚିଲେ କେନ୍ଦ୍ର ଗୃହ ବ୍ୟାପାର ମନ୍ତ୍ରଣାଳୟର ଚାରିଜଣିଆ ଟିମ୍।
କରୋନା ମୁକାବିଲା ଲାଗି 3 ଜିଲ୍ଲାକୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡରୁ ସହାୟତା। ପୁରୀକୁ 2 କୋଟି, ସମ୍ବଲପୁରକୁ 4 କୋଟି 62 ଲକ୍ଷ ଏବଂ ସୁବର୍ଣ୍ଣପୁରକୁ 1 କୋଟି ଅନୁଦାନ। 24 ଘଣ୍ଟାରେ ଓଡ଼ିଶାରେ 10,521 ଆକ୍ରାନ୍ତ, 17 ମୃତ। ଚିନ୍ତା ବଢ଼ାଇଲା ଆନ୍ଧ୍ର ମ୍ୟୁଟାଣ୍ଟ।
ଦିଲ୍ଲୀରେ ଅକ୍ସିଜେନର ହୋମ୍ ଡେଲିଭରି। ହୋମ୍ ଆଇସୋଲେସନରେ ଅକ୍ସିଜେନ ଜରୁରୀ ହେଲେ ସରକାରୀ ୱେବସାଇଟ୍ରେ ଅନଲାଇନରେ କରିପାରିବେ ଆବେଦନ। ଦିଲ୍ଲୀ ସରକାରଙ୍କ ବଡ଼ ଘୋଷଣା, ଆଜିଠୁ ଆରମ୍ଭ ହେବ ବ୍ୟବସ୍ଥା।
କେରଳରେ 8 ଦିନିଆ ଲକଡାଉନ ଘୋଷଣା। 8ରୁ 16 ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଲକଡାଉନ ଘୋଷଣା କଲେ କେରଳ ସରକାର। ଆଜି ରାଜ୍ୟରେ ଚିହ୍ନଟ ହୋଇଛନ୍ତି 41,000 ଉପରେ ଆକ୍ରାନ୍ତ। 24 ଘଣ୍ଟାରେ ଦେଶରେ ପୁଣି 4 ଲକ୍ଷ ପାର କରିଛି ସଂକ୍ରମଣ। 3980 ଆକ୍ରାନ୍ତଙ୍କ ମୃତ୍ୟୁ।
ନେପାଳରେ ପୁଣି ରାଜନୈତିକ ଅସ୍ଥିରତା। ସଂସଦରେ ସଂଖ୍ୟା ଗରିଷ୍ଠତା ହରାଇଲେ ଓଲି ସରକାର। ସରକାରରୁ ପ୍ରଚଣ୍ଡଙ୍କ ସମର୍ଥନ ପ୍ରତ୍ୟାହାର ପରେ ସଙ୍କଟ।